ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେବେ ଭାବିଛନ୍ତି କି ଘରେ ପଶୁ ପାଳିଲେ ଆମ ଜୀବନରେ କ'ଣ ପରିବର୍ତ୍ତନ ଆସେ? ଆଜିର ଏହି ଭିଡ଼ିଓରେ ଆପଣ ଜାଣିବେ କେଉଁ ପଶୁ ଆଣେ ଶୁଭ ଓ ସମୃଦ୍ଧି ଆଉ କେଉଁ ପଶୁ ହୋଇପାରେ ଅଶୁଭ। ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଯଦି ଆପଣ ଗାଈକୁ ଘରେ ପାଳୁଛନ୍ତି, ତେବେ ଏହାକୁ ହିନ୍ଦୁ ଧର୍ମରେ ମାତା ବୋଲି ମନାଯାଏ। ଗୃହରେ ଗାଈ ପାଳିଲେ ଧନ ଓ ସମୃଦ୍ଧି ବୃଦ୍ଧି ହୁଏ, ଘରେ ଶାନ୍ତି ରହେ ଏବଂ ପୂଜାରେ ବିଶେଷ ଫଳ ମିଳେ। ଯଦି ଆପଣ ଘରେ କୁକୁର ପାଳୁଛନ୍ତି, ତେବେ ଏହା ନିଷ୍ଠା ଓ ସୁରକ୍ଷାର ପ୍ରତୀକ ଅଟେ। ଯଦି ଆପଣ କୁକୁରକୁ ଘରେ ପାଳୁଛନ୍ତି, ତେବେ ଏହାକୁ ପାଳିଲେ ଘରର ସୁରକ୍ଷା ବଢ଼େ ଏବଂ ନେଗେଟିଭ୍ ଏନର୍ଜି ଦୂର ହୁଏ। ଯଦି କିଛି ବିପଦ ଆସୁଥିବ, ତାହେଲେ ଏହା ବିପଦର ପୂର୍ବ ସଂକେତ ଦେଇଥାଏ। ବିଲେଇକୁ କେହି ଶୁଭ ଓ କେହି ଅଶୁଭ ମାନନ୍ତି। ଯଦି ଆପଣ ଘରେ ବିଲେଇ ପାଳୁଛନ୍ତି, ତେବେ ଏହା ମୂଷା ଓ କୀଟପତଙ୍ଗକୁ ନିୟନ୍ତ୍ରଣରେ ରଖିଥାଏ। କିନ୍ତୁ କେତେକ ଲୋକେ ଏହାକୁ ଅଶୁଭ ବୋଲି ମାନନ୍ତି। ଯଦି ଆପଣ ଘରେ ପକ୍ଷୀ ପାଳୁଛନ୍ତି, ତେବେ ଏହା ଘରର ସକାରାତ୍ମକ ଏନର୍ଜି ବଢ଼ାଇଥାଏ। ପକ୍ଷୀ ପାଳିବା ଦ୍ୱାରା ମନ ଶାନ୍ତ ରହେ ଏବଂ ବାସ୍ତୁ ଅନୁସାରେ ଏହାକୁ ପାଳିବା ଦ୍ୱାରା ଶୁଭ ଫଳ ମିଳିଥାଏ। ଆକ୍ୱାରିୟମ୍ ଘରର ସୁନ୍ଦରତା ବଢ଼ାଇଥାଏ। ଯଦି ଆପଣ ଘରେ ମାଛ ପାଳୁଛନ୍ତି, ତେବେ ଏହା ଧନକୁ ଆକର୍ଷିତ କରିଥାଏ। ଏହାକୁ ଘରେ ପାଳିବା ଦ୍ୱାରା ଦୁଃଖ, କଷ୍ଟ, ଚିନ୍ତା ଆଦି କମିଥାଏ ଏବଂ ବାସ୍ତୁଦୋଷ ଦୂର ହୋଇଥାଏ। ଯଦି ଆପଣ ଘରେ ଠେକୁଆ ପାଳୁଛନ୍ତି, ତେବେ ଏହା ଘରେ ଖୁସି ଓ ପ୍ରେମ ବଢ଼ାଇଥାଏ। ଏହାକୁ ପାଳିଲେ ଘରର ପିଲାମାନେ ଖୁସିରେ ରୁହନ୍ତି। କେତେକ ପଶୁ ଅଛନ୍ତି ଯେଉଁମାନେ ଘର ପାଇଁ ଭଲ ନୁହନ୍ତି, ଯେମିତିକି ବନ୍ୟ ପଶୁ, ବିଷାକ୍ତ ପଶୁ। ଏହିମାନେ ଜୀବନକୁ ବିପଦରେ ପକାଇ ପାରନ୍ତି। ତେଣୁ ଦର୍ଶକ ବନ୍ଧୁ, ଗୃହରେ ପଶୁ ପାଳିବା କେବଳ ସଉକ ନୁହେଁ, ଏହା ଆମ ଜୀବନରେ ମଧ୍ୟ ପ୍ରଭାବ ପକାଇଥାଏ। ସଠିକ୍ ପଶୁ ବାଛନ୍ତୁ ଓ ତାକୁ ସ୍ନେହରେ ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ରହିଲି, ଜୟ ଜଗନ୍ନାଥ।